ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ କଟକ ବରକତନଗର ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା। ପୂର୍ବରୁ ନିର୍ଯାତନା ଦିଆଯାଇଥିବାର ଆଣିଲେ ସଙ୍ଗୀନ ଅଭିଯୋଗ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶା ଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟର ହେଉ ଖୋଲତାଡ଼। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଲା ଭିବି ଜି ରାମଜୀ ବିଲ୍ 2025। ମଜୁରୀ, ରୋଜଗାର ନିୟମିତ ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ବୃଦ୍ଧି। ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାରର ଅଣକୁଶଳୀ ବ୍ୟକ୍ତିଙ୍କୁ ମିଳିବ ସୁବିଧା। ପୂର୍ବରୁ ସଂସଦର ଉଭୟ ଗୃହରେ ହୋଇଥିଲା ମଞ୍ଜୁରୀ। ଅନୁପ୍ରବେଶକାରୀ ପ୍ରସଙ୍ଗରେ ଆସାମ ମାଟିରୁ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜଳ, ଜମି ଓ ଜଙ୍ଗଲ ଦେବାକୁ ପ୍ରୟାସ କରୁଛି କଂଗ୍ରେସ। ବିଷାକ୍ତ କଂଗ୍ରେସର ତୁଷ୍ଟୀକରଣ ଓ ଭୋଟ ବ୍ୟାଙ୍କ ରାଜନୀତିର ଫଣ୍ଡାରୁ ଦୂରେଇ ରହିବାକୁ ପିଏମ୍ଙ୍କ ଆହ୍ୱାନ। ପୂର୍ବତନ ଅଗ୍ନିବୀରଙ୍କ ପାଇଁ ବଡ଼ ସୁଯୋଗ। ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତିରେ ପାଇବେ 50% ଯାଏ ସଂରକ୍ଷଣ। ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ପୂର୍ବତନ ଅଗ୍ନିବୀରଙ୍କ ପାଇଁ କୋଟାକୁ 10%ରୁ 50%କୁ ବୃଦ୍ଧି। ପ୍ରଥମ ବ୍ୟାଚ୍ର ପୂର୍ବତନ ଅଗ୍ନିବୀରଙ୍କ ବୟସ ସୀମାରେ ମିଳିବ 5 ବର୍ଷ ଯାଏ ଛାଡ଼। ଜଳୁଛି ବାଂଲାଦେଶ, ଥମିବାର ନାଁ ନେଉନି ଓସ୍ମାନ ହାଦି ନିଆଁ। ହତ୍ୟା ପ୍ରତିବାଦରେ ଏବେ ବି ବିରୋଧ ଜାରି। ଚିଟାଗଙ୍ଗର ଭିସା ଆବେଦନ କେନ୍ଦ୍ର ବନ୍ଦ କଲା ଭାରତ। ସେପଟେ ହିନ୍ଦୁ ଯୁବକ ହତ୍ୟା ମାମଲାରେ ଆଉ ଏକ ଖୁଲାସା। ଦୀପୁ ଦେଇନଥିଲେ ମୁସଲିମ ବିରୋଧୀ କୌଣସି ମନ୍ତବ୍ୟ। ପୁଣି ଶ୍ରୀମନ୍ଦିରର ଫଟୋ ଭାଇରାଲ। ଡ୍ରୋନ୍ ଦ୍ୱାରା ନିଆଯାଇଛି ଶ୍ରୀମନ୍ଦିରର ଫଟୋ। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଣ ନେଇ ଉଠିଲା ପ୍ରଶ୍ନବାଚୀ। ଫେସବୁକ୍ରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ସଂସ୍ଥା ପୋଷ୍ଟ କରିଛି ଫଟୋ। ଆସନ୍ତାକାଲି ସମ୍ବଲପୁର ଆସିବେ ଲୋକସଭା ବାଚସ୍ପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ମାରୱାଡ଼ି ମହୋତ୍ସବର ଉଦଯାପନ କାର୍ଯ୍ୟକ୍ରମ ହେବେ ସାମିଲ। ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ରାତି ହେଲେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।